ଆଜି ଧନତେରାସ। ବ୍ରହ୍ମପୁର ବଡ଼ବଜାର ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଜମୁଛି। ଗହଣା ଦୋକାନରେ ପାଦ ପକାଇବାକୁ ଜାଗା ନାହିଁ। ହାର, ଚେନ୍, ଚୁଡ଼ି, କାନଫୁଲ, ମୁଦି କିଣୁଛନ୍ତି ଲୋକେ। ସେପଟେ ଗ୍ରାହକଙ୍କୁ ଗହଣା ଦୋକାନଗୁଡ଼ିକ ପକ୍ଷରୁ ଦିଆଯାଉଛି ଆକର୍ଷଣୀୟ ଅଫର।
ଯେହେତୁ ଧନତେରାସ ରହିଛି, ତେଣୁକରି ଗ୍ରାହକଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଟିକେ ବ୍ୟବସାୟ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ବ୍ୟବସାୟୀ ଜଣକ ଅଛନ୍ତି। ଯେହେତୁ ଆଜି ଧନତେରାସ ରହିଛି ଏବଂ ବ୍ୟବସାୟ କେମିତି ରହିଛି ଏବଂ ସୁନା ଏବଂ ରୂପା ଆର ଦାମ କେମିତି ଅଛି, ଗ୍ରାହକ କେତେ ଦୂର ଆକୃଷ୍ଟ ହେଉଛନ୍ତି?
ଧନତେରସ ଚାଲିଛି, ଆମ ସମସ୍ତଙ୍କୁ ଧନତେରସ ବିଶେଷ ଜଣାଉଛି। ସକାଳେ ଟିକେ ସ୍ଲୋ ଥିଲା, ଆଫ୍ଟରନୁନ୍ ଟିକେ ବହୁତ ଭଲ ଥିଲା, ଏବେ ଲଞ୍ଚ ଅତି ସ୍ଲୋ ହେଇଛି। ନିଶ୍ଚୟ ସନ୍ଧ୍ୟାବେଳେ ଭିଡ଼ ହେବ ବୋଲି ଆମେ ଜାଣିଛୁ। ଲୋକମାନେ ଘରେ ଲକ୍ଷ୍ମୀ ପୂଜା କରିକିରି ଆସୁଛନ୍ତି। ଆଜି ଭଲ ଦିନ ବୋଲି ସୁନା ଧରିକି ଯାଉଛନ୍ତି, ମିଶାଉଛନ୍ତି। ଆଜି ଯାହା ମିଶାଇଲେ ଲାଇଫ୍ ଲଙ୍ଗ୍ ସେଇଟା ଘର ରହିବ ବୋଲି ଗୋଟେ ବିଶ୍ୱାସ ଅଛି। ସମସ୍ତଙ୍କର ଭଲ ରହିବା ପାଇଁ ଆମର ମନୋକାମନା। ଆଗେ ଆଜି 916 ଗୋଲ୍ଡ ରଖାହେଇଛି 7330, କିନ୍ତୁ ସ୍ପେଶାଲ ଅଫର୍ ଚାଲିଛି। ଯେଉଁ ସୋରୁମ୍ସରେ ଆଜିକାଲି ୱେଷ୍ଟେଜ୍ ବୋଲି ପଦାର୍ଥ ଲୋକଠୁ ନେଉଛନ୍ତି 25%, 20%, 15%, ସେସବୁ ବନ୍ଦ କରିକିରି କାଲି 10% ୱେଷ୍ଟେଜ୍ରେ ସବୁ ଅଳଙ୍କାର ଦିଆଯାଉଛି କଷ୍ଟମରମାନଙ୍କୁ।